ଯାଜପୁରର କାଳିମେଘାରେ ବାଜିଲା ବିଜେଡିର ନିର୍ବାଚନୀ ବିଗୁଲ୍। ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ପ୍ରଚେଷ୍ଟା ଏବଂ ଯାଜପୁର ବିଜେଡି ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ କାଳିମେଘାରେ ବିଜେଡିର ବୁଥ୍ ପ୍ରମୁଖମାନଙ୍କୁ ନେଇ ଏକ ବିରାଟ ନିର୍ବାଚନୀ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଯାଜପୁର ଅଞ୍ଚଳର ସମସ୍ତ ବିଜେଡି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ପର୍ଯ୍ୟବେକ୍ଷକ ଓ ବୁଥ୍ କମିଟି ପ୍ରମୁଖମାନଙ୍କ ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ସଭାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର 2000ରୁ ଅଧିକ କର୍ମୀ ଭବ ପ୍ରସାଦ ଦାସଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବା ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିକଟରେ ଦାବି କରିଥିଲେ। ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେଇଛନ୍ତି। ବିଜୁବାବୁ ମହିଳାଙ୍କୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡି ମହିଳାମାନଙ୍କୁ 33%ରୁ ଅଧିକ ଆସନରେ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନରେ ମଧ୍ୟ ଦଳ ଯାଜପୁର ଜିଲ୍ଲାରୁ ଦୁଇରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ମହିଳାଙ୍କୁ ରାଜନୈତିକ ଅଧିକାର ପ୍ରଦାନ କରିବାରେ ବିଜେଡି ଆଦର୍ଶ ସାଜିଛି। ଯାଜପୁରର ମିଶନ ଶକ୍ତି କର୍ମକର୍ତ୍ତା ସୁଜାତା ସାହୁଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ନବୀନ ପଟ୍ଟନାୟକ ସ୍ଥିର କରିଛନ୍ତି। ଯାଜପୁରବାସୀଙ୍କ ସମର୍ଥନ ଓ ସହଯୋଗରେ ମୁଁ ତିନିଥର ବିଧାୟକ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ପାଇଁ ଯାଜପୁର ଏକ ବିକଶିତ ଅଞ୍ଚଳରେ ପରିଣତ ହୋଇଛି। ଯାଜପୁରର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଯାଜପୁରବାସୀଙ୍କ ଲାଗି ଲଢ଼େଇ କରିବି। ଏହା ସହ ପ୍ରଥମ ମହିଳା ଭାବେ ସୁଜାତା ସାହୁଙ୍କୁ ଯାଜପୁରର ପ୍ରତିନିଧିତ୍ୱ କରିବାକୁ ବିଜେଡି ସୁଯୋଗ ଦେଇଥିବାରୁ ତାଙ୍କୁ ସହଯୋଗ ଓ ସମର୍ଥନ କରିବାକୁ ଯାଜପୁରବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ସେହିଭଳି କୋରେଇବାସୀଙ୍କ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇ ଭବପ୍ରସାଦ ଦାସଙ୍କୁ କୋରେଇରୁ ପ୍ରାର୍ଥୀ କରିବାକୁ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।